ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.3। 3.3 ଆମେ ଆଲୋଚନା କରିବା ସରଳରେଖା, ରେଖାଖଣ୍ଡ ଓ ରଶ୍ମି ବିଷୟରେ। ଆମେ ପୂର୍ବ ଅଧ୍ୟାୟରେ ସରଳରେଖା ଜାଣିଥିଲେ। ଏଇଟା ଆମର ହେଲା ସରଳରେଖା। ଦୁଇ ପଟକୁ କ'ଣ ରହୁଛି ଆମର? ତୀର ଚିହ୍ନ ଥିବ, ଦୁଇ ପଟକୁ ଅସୀମ ଭାବରେ ବିସ୍ତୃତ ଥିବ। ଏଇଟା ଆମର ରହୁଛି ରେଖାଖଣ୍ଡ। ଏ ରେଖାଖଣ୍ଡ 2.3 ଆଦ୍ୟ ପ୍ରାନ୍ତ ବା ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ, ଦୁଇଟା ବିନ୍ଦୁ ଆରମ୍ଭ ଶେଷ ଅଛି। ଏଇଟା ହେଲା ରେଖାଖଣ୍ଡ, ନାଁ ଆମେ ଦେଇପାରିବା ଏ ବି। ଏଇଟା ବର୍ତ୍ତମାନ ରଶ୍ମି। ରଶ୍ମି ଗୋଟେ ବିନ୍ଦୁରୁ ଆରମ୍ଭ ହେବ, ଗୋଟିଏ ଦିଗ ପର୍ଯ୍ୟନ୍ତ ବଢ଼ିବାକୁ କହନ୍ତି ରଶ୍ମି। ଗୋଟେ ଦିଗକୁ ତୀର ଚିହ୍ନ ହେବ। ଗୋଟେ ଆଦ୍ୟ ବିନ୍ଦୁ, ଏଇଟା କହନ୍ତି ଆଦ୍ୟ ବିନ୍ଦୁ ଥିବ ଏବଂ ଅନ୍ୟ ବିନ୍ଦୁଟି କ'ଣ ହେଇଥିବ? ଅସୀମ ଭାବରେ ଅନ୍ୟ ବିନ୍ଦୁରେ ନଥିବ, କିନ୍ତୁ ଅନ୍ୟ ପ୍ରାନ୍ତଟି ବା ଭାଗଟି ଅସୀମ ଭାବରେ ବିସ୍ତୃତ, ଯେତେ ବଢ଼ିବ ସେତେ ବଢ଼ି ବଢ଼ିକା ଯାଉଥିବ। ତ ବର୍ତ୍ତମାନ 1 ନମ୍ବରରେ ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟି ତିଆରି କରି ସେଥିରେ ପୂରଣ କର। ପ୍ରଥମରେ ସରଳରେଖା, ରେଖାଖଣ୍ଡ, ରଶ୍ମି। ସରଳରେଖା, ଆଜି ସରଳରେଖା କହିଦେଇଛି କିଏ? ସରଳରେଖା କ'ଣ ହେଇଥିବ? ତୀର ଦୁଇ ପଟକୁ ତୀର ଚିହ୍ନ ଥିବ। ଦେଖ କେଉଁଠି ଅଛି? ଏଟା ହେବ ନାହିଁ, ଏଟା ହେବ ନାହିଁ, ଏଟା ହେବ ନାହିଁ। ଦେଖ, ଏଇଟା ଏକ୍ସ ୱାଇ ଅଛି, ଦୁଇ ପଟୁ ତୀର ଚିହ୍ନ ଅଛି। ଏଠି ଲେଖିଦେବ କ'ଣ? ଏକ୍ସ ଆଉ ୱାଇ। ଏଠି ଲେଖିଦେବ ସରଳରେଖା। ରେଖାଖଣ୍ଡ। ରେଖାଖଣ୍ଡ କ'ଣ ଦେଖ, ରେଖାଖଣ୍ଡ ଦୁଇଟା ଆଦ୍ୟ ପ୍ରାନ୍ତ ବିନ୍ଦୁ ଏବଂ ଆଦ୍ୟ ବିନ୍ଦୁ। ଏଇଟା କହନ୍ତି ଆଦ୍ୟ ବିନ୍ଦୁ, ଏଇଟା କହନ୍ତି ପ୍ରାନ୍ତ, ଆରମ୍ଭ ଶେଷ ଅଛି। ଏ ବି ଆଉ ଅଛି ସି ଡି। ଦେଖ, ଏସବୁ ଦେଖ ମଧ୍ୟ M N, M D, N D ମଧ୍ୟ ଗୋଟେ ଗୋଟେ କ'ଣ ରହୁଛି ଆମର ରେଖାଖଣ୍ଡ। ଲେଖିଦେବା ଯାହା ବୁଝେଇଦେଲି। ପ୍ରଥମେ ଲେଖିଦେବା ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଏମ୍ ଏନ୍ ରେଖାଖଣ୍ଡ, ତାପରେ ଏନ୍ ଡି ଆଉ ଏମ୍ ଡି। ରଶ୍ମି। ରଶ୍ମିରେ ଆମେ କ'ଣ କହିବା? ଦେଖ, ରଶ୍ମି ଗୋଟିଏ ଥିବ, ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ, ଅନ୍ୟଟି କ'ଣ ଥିବ? ଅସୀମ ଭାବରେ ବିସ୍ତୃତ ଥିବ। ଦେଖ କେଉଁଟା ଅଛି ଆମର? ଏଇଟା କେବଳ ଅଛି। କ'ଣ ଲେଖିବା? ଡି ଏ ଲେଖିବା। ଗୋଟେ କ'ଣ ଲେଖିବା? ଡି ଏ ରଶ୍ମି ଚିହ୍ନ ଏ ଆଡ଼କୁ ବଢ଼ିଛି, ଏ ଆଡ଼କୁ ତୀର ଚିହ୍ନ ଦେଇଦେବା। ଏଇଟା ଡି ବି କେଉଁ ଦିଗକୁ ବଢ଼ିଛି? ତୀର ଚିହ୍ନ ଦିଆହେଇଛି ବି ବିନ୍ଦୁ ଆଡ଼କୁ, ସେଇଟା ଦେଇଦେଲେ, ଲେଖିଦେଲେ। ବର୍ତ୍ତମାନ 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବରରେ ରହିଛି, ତୁମ ଖାତାରେ ତିନୋଟି ରେଖାଖଣ୍ଡ A B C D E F ଅଙ୍କନ କର। ପ୍ରତ୍ୟେକ ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ ଓ ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନ ସାରଣୀ କରି ସାରଣୀ କରି କ୍ଷେତ୍ରରେ ପୂରଣ କର। ଦେଖ, ଏ ବି ଖାତାରେ ଆଗେ ଆଙ୍କିଦେବା। ଦେଖ, ମୁଁ ତିନୋଟି ରେଖାଖଣ୍ଡ ଆଙ୍କିଛି। ପ୍ରଥମେ ହେଲା ଏ ବି, ଏଇଟା ହେଲା ଆଦ୍ୟ ବିନ୍ଦୁ, ଏଇଟା ପ୍ରାନ୍ତ ବିନ୍ଦୁ, ତା ନେଇଦେଲେ ଏ ବି। ଏଥିରେ ରେଖାଖଣ୍ଡରେ ତୀର ଚିହ୍ନ ଦିଆଯାଏ ନାହିଁ। ତାପରେ ରହିବ ଆମର ସି ଡି, ସି ଡି, ଏହାପରେ ରହିବ ଆମର ଇ ଏଫ୍। ପ୍ରଶ୍ନ ରହୁଛି, ରେଖାଖଣ୍ଡ ନାମ ଏଠି ରହିଯାଇଛି। ଦେଖ, ନାମ ଦେଇଦେଲା ଏ ବି ଏବଂ ସି ଡି ଆଉ ରହୁଛି ଇ ଏଫ୍। ଦେଇଦେଲେ ଆମ ରେଖାଖଣ୍ଡ ଉପରେ ଦେଇଦେଲେ ରେଖାଖଣ୍ଡ ଚିହ୍ନ। ପ୍ରଥମେ ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିବା। ଦେଖ, ପ୍ରଥମେ ଏ ବିକୁ ସ୍କେଲ୍ ସାହାଯ୍ୟରେ ମାପିବା। ଏଇଟା କେତେ ରହୁଛି ଦେଖ, ଆମର 0ଠୁ ଷ୍ଟାର୍ଟ ହେଲା 5, ଏ ଲେଖିଦେବା ଆମର 5 ସେମି। ସ୍କେଲ୍ ସାହାଯ୍ୟରେ ମାପିଦେଲେ। ଏହାପରେ ହେଉଛି ଡିଭାଇଡର ଓ ସ୍କେଲ୍ ସାହାଯ୍ୟରେ ମାପିଥିଲେ। ଦେଖ, ସ୍କେଲ୍ ସାହାଯ୍ୟରେ ତ 5 ସେମି, ଡିଭାଇଡର ଦେଖିଛ ଆମର ଯେଉଁ ଆମର ଯନ୍ତ୍ରାଂଶ ରହୁଛି ଦୁଇଟା ମୁନ ଭଳିଆ, ତାର ମାପିଦେବା ସ୍କେଲ୍ ସାହାଯ୍ୟରେ ମଧ୍ୟ ସେଇ 5 ସେମି ପାଇବା। କେତେ ପାଇବା? ସେଇ 5 ସେମି। ସି ଡିକୁ ମାପିବା, ନିଜେ ପକି କରିଦେଇକି ମାପିଦେବ। ଦେଖ, ଗାର ଅନୁମାନ କରି କରିଦେଇକି ଏଇଟା ଲେଖୁଛି ଆମର 6, ଲେଖିଦେବ 6 ସେମି। ଏଥିରେ ମଧ୍ୟ ହେବ ସେଇ 6 ସେମି। ପରବର୍ତ୍ତୀ ଦେଖିବା ଇ ଏଫ୍ ମାପିବା କେତେ ହେବ। ଦେଖ, ଇ ଏଫ୍ ରହୁଛି ଆମର 8, ତ ଆଉ କେତେ 7.5 ହେଇଥାନ୍ତା କି, ଏଇଟା 8 ରହୁଛି, ଲେଖିଦେଲେ 8 ସେମି। ଏଥିରେ ମଧ୍ୟ ମାପିଲେ ସ୍କେଲ୍ ସାହାଯ୍ୟରେ, ଡିଭାଇଡର ସାହାଯ୍ୟରେ ମଧ୍ୟ 8 ସେମି ହେବ। ସ୍କେଲ୍ ସାହାଯ୍ୟରେ ଯାହା, ଡିଭାଇଡର ମାପିଲେ, ଡିଭାଇଡର ମାପି ଦେଇକି ସ୍କେଲ୍ ମାପିଦେଲେ ମଧ୍ୟ ସେୟା ହେବ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି, 3 ରହିଛି ପାର୍ଶ୍ୱସ୍ଥ ତ୍ରିଭୁଜର ନାମ। ଏଇ ପାର୍ଶ୍ୱ ପାଖରେ ତ୍ରିଭୁଜ, ତା ନାଁ ଲେଖିଦେବା। ତ୍ରିଭୁଜ ନାଁ କ'ଣ ରହୁଛି ଆମର? ଏ ବି ସି ତ୍ରିଭୁଜ। କ'ଣ ଲେଖିପାରିବା ଆମେ? ଲେଖିଦେବ ଏ ବି ସି ତ୍ରିଭୁଜ। ତ୍ରିଭୁଜ ଚିହ୍ନ ଦେଇଦେଲେ ବି ଚଳିବ। ଖ ନମ୍ବର, ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ସୃଷ୍ଟ ବା ସୃଷ୍ଟ ମାନେ ତିଆରି ହେଇଛି, ସେ ନାମ ଲେଖ। କେଉଁ କେଉଁ ରେଖାଖଣ୍ଡ ଦ୍ୱାରା? ଏ ବି, ବି ସି ଏବଂ ଏ ସି, ଏମିତି ଲେଖିନେବ। ଖ ନମ୍ବର, ଗୋଟେ ହେଲା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ଲେଖିଦେଲେ। ଗ ନମ୍ବର, ଗ ନମ୍ବରରେ ରହିଛି ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖ। ଆମେ ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ, ଏ ଯେଉଁ ରେଖାଖଣ୍ଡ ସବୁ ରହିଛି, ଦୈର୍ଘ୍ୟ ମାପିକି ଲେଖିବା। ତାକୁ ପ୍ରଥମେ ଏ ବି ମାପିବା। ଦେଖ, ପୁରା ରଖିଲେ 0 ପାଖରେ ଷ୍ଟାର୍ଟିଂ। ଏଇଟା କେତେ ରହୁଛି? 2.5 ଉପରୁ ରହୁଛି, 2.5। କେତେ ରହୁଛି ଆମର? 2.5। ଏ ବି 2 5 2.5। ଏପରେ ବି ସି ମାପିବା। ଦେଖ, 0 ଷ୍ଟାର୍ଟ କଲେ ଇଏ ରହୁଛି ଆମର କେତେ? 4। କେତେ ରହୁଛି ଆମର? 4ଠାରୁ ଟିକେ କମ୍ ରହୁଛି, 3.8। କେତେ ରହୁଛି? 3.8। ତ ଗ ନମ୍ବର ଦେଇଦେଲେ, ଏ ବି ହେଲା 2.5, ବି ସି ହେଲା 3.8 ସେମି। ଏ ସି ମାପିବା। ଏ ସି ବା ସି ଏ ଯାହା କହିଲେ ବି ଚଳିବ। ଏଇଟା କେତେ ରହୁଛି ଦେଖ, 2.5 ହେଇଯାଉଛି, 2.6। କେତେ ଲେଖିବା ଆମେ? 2.6। ଏ ସି ରେଖାଖଣ୍ଡ 2.6 ସେମି। ଗ ନମ୍ବର କମ୍ପ୍ଲିଟ୍। ଏ ସହିତ ଆମର 3 ନମ୍ବର ମଧ୍ୟ ସରିଗଲା। 4 ନମ୍ବର, 4 ନମ୍ବରରେ ରହିଛି ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛିକି ଲେଖିବ। ଠିକ୍ ଗୁଡ଼ା ବାଛିକି ଲେଖିବା। ପ୍ରଶ୍ନ ରହୁଛି, ଗୋଟେ ସରଳ ରେଖା ଏକ ରେଖାଖଣ୍ଡର ଗୋଟେ ଅଂଶ। ଯେଉଁ ସରଳ ରେଖା ରହୁଛି ରେଖାଖଣ୍ଡର ଅଂଶ ନାହିଁ, ଭୁଲ। ରେଖାଖଣ୍ଡ ଯଦି ଦେଇଥାନ୍ତା ସରଳ ରେଖାର ଗୋଟେ ଅଂଶ ହେଇପାରିବ, କିନ୍ତୁ ସରଳ ରେଖା ଏକ ରେଖାଖଣ୍ଡର ଅଂଶ ହେଇପାରିବ ନାହିଁ। ଏଇଟା ଲେଖିଦେବ ଭୁଲ। କାହିଁ ବୁଝିପାରିଲ ନା? ସରଳ ରେଖା ଦେଖ, ଏଇଟା ଆମର ହେଲା ସରଳ ରେଖା, ଦୁଇ ପଟକୁ ବିସ୍ତୃତ ସରଳ ରେଖା। ରେଖାଖଣ୍ଡ କ'ଣ ହେଉଛି? କେବଳ ଏମିତି କନଷ୍ଟାଣ୍ଟ ହେଇକି ଥିବ ବା ତାର ଆଦ୍ୟ ଏବଂ ପ୍ରାନ୍ତବିନ୍ଦୁ ଥିବ, ତା ନାଁ ମଧ୍ୟ ଏ ବି ସି ଡି ଯାହା ଦେଇପାରିବା। କିନ୍ତୁ ରେଖାଖଣ୍ଡ କ'ଣ ହେଉଛି? ସରଳ ରେଖାଟା ରେଖାଖଣ୍ଡ ଅଂଶ ହେଇପାରିବ ନା, ଏଇଟା ଭୁଲ। ଖ ନମ୍ବର, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଏଇଟା ଠିକ୍। ଏଇ ରେଖାଖଣ୍ଡ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଦୁଇଟା ବିନ୍ଦୁ, ଇଏ ଆରମ୍ଭ, ଇଏ ଶେଷ, ଏଇଟା ଠିକ୍ ଅଛି। ଗ ନମ୍ବର, ଗୋଟିଏ ସରଳରେଖା ଦୁଇଟି ପ୍ରାନ୍ତ ବିନ୍ଦୁ, ସରଳରେଖାର ପ୍ରାନ୍ତ ବିନ୍ଦୁ, ସରଳରେଖା ଦୁଇ ପଟୁ ଦୁଇଟା ତୀର ଚିହ୍ନ, ପ୍ରାନ୍ତ ବିନ୍ଦୁ କୋଉଠି ଆସିବ? ଏଇଟା ଆମର ଭୁଲ। ଘ ନମ୍ବର, ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଠିକ୍। ରଶ୍ମି କ'ଣ ଗୋଟେ ଆରମ୍ଭ ହେଇକି ଗୋଟିଏ ଦିଗକୁ ବଢ଼ିଥିବ, ଏଇଠୁ ଆରମ୍ଭ ହେଇକି ଇଆଡ଼କୁ ବଢ଼ିଥିବ, ଗୋଟିଏ ହିଁ ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ନାହିଁ, ଏଇଟା ମଧ୍ୟ ଠିକ୍। ଏଇଟା କ'ଣ ଲେଖିବ ଆମର? ଠିକ୍। 1 ନମ୍ବର, 1 ସେମି 10 ମିଲିମିଟର, ଇଏ ମଧ୍ୟ ଆମର ଠିକ୍। ତ ଠିକ୍ ଗୋଟେ ହେଲା ଆମର ଗୋଟେ ଖ ଘ ଉଁ ତିନିଟା ଠିକ୍ ଲେଖିବ, ଆଉ ଦୁଇଟା ଲେଖିବା କିଛି ଦରକାର ନାହିଁ। 5 ହେଇଛି ଡାହାଣ ପାଖରେ ଥିବା ଚିତ୍ରକୁ ମାପି ଦେଖ ଯେ ଏ ବି ଆଉ ବି ଡି ଯେତିକି ହେବ, ଏ ସି ଏବଂ ସି ଡି ସେତିକି ହେବ ବୋଲି ମାପିକି ଦେଖିବା। ଆଉ ଦେଖ, ମୁଁ ଗୋଟେ ସରଳରେଖାଟା ଆଙ୍କି ଦେଇଛି, ତା ନାଁ ଦେଇପାରିବା ଆମେ। ଗୋଟେ ଦେଖେ ଏ, ଗୋଟେ ହେଲା ବି, ଗୋଟେ ହେଲା ସି, ଏଠି ଲେଖିଦେବା ଆମର ଡି। ଏ ବି ସି ଡି। ପ୍ରଶ୍ନ କହୁଛି କରେ ଏ ବି ପ୍ଲସ୍ ବି ଡି ସମାନ ହେବ ଏ ସି ପ୍ଲସ୍ ସି ଡି। ଦେଖ, ପ୍ରଥମେ ଏ ବିଟା ମାପିବା। ଦେଖ, ଏ ବି କେତେ ଆମର ରହୁଛି? ଆମର 2.5। କେତେ ରହୁଛି ଆମର? 2.5। ହେଲେ ଏ ବି ହେଲା 2.5 ସେମି। ବର୍ତ୍ତମାନ ମାପିବା ବି ଡି। ଏଇଠି ବି ଡି ଦେଖ, BD ରହୁଛି 5.5। କେତେ ରହୁଛି ଆମର? ଭଲ ଭାବେ ଦେଖିଦିଅ। ଏଇଠି ରହୁଛି ଡି 5.5 ଯୁକ୍ତ 5.5 ସେମି ସମାନ କେତେ ହେଲା ଆମର? 5 7 ହେଲା 8 ସେମି। କେତେ ଆମର ହେଲା? 8 ସେମି। AC ମାପିବା କେତେ ହେଉଛି ଦେଖିବା। AC ଏବଂ CD। AC କେତେ ହେଉଛି ଦେଖିନିଅ। AC ହେଉଛି 5, 5 ସେମି। CD ଦେଖ, CD ହେଉଛି 3 ସେମି। ତାହେଲେ 5 ଯୁକ୍ତ 3 କେତେ ହେଲା ଆମର? 8 ସେମି ହେଇଗଲା। ତାହେଲେ ଇକ୍ୱାଲ୍ ହେଇଗଲା। AB ଯୁକ୍ତ BD ସମାନ AC plus AD। ନିଜେ କରିକି ମାପି ଦେଇକି କରିନେବ। ଖ ନମ୍ବର ପୁଣି ଅଛି AB plus CD ସମାନ AD minus BC। ତାହେଲେ AB ପ୍ରଥମେ ମାପିବା, CD ମାପିବା, ତାକୁ କ'ଣ ମିଶାଇବା। AB ମାପିଥିଲେ 2.5 ସେମି, CD ମାପିଥିଲେ 3 ସେମି। ତାହେଲେ ମିଶାଇଦେଲେ 2.5 ଯୁକ୍ତ 3 ସମାନ ହେଲା କେତେ? 5.5 ସେମି। ବର୍ତ୍ତମାନ AD ମାପିବା, AD ଆଉ BC। ଦେଖ, ଟୋଟାଲ ଏ ଆଉ ଡି କେତେ? 8 ହେଇଯାଉଛି ଆମର। 8 ସେମି ଲେଖିଦେବା। AD ସମାନ 8 ସେମି, BC ସମାନ, BC ମାପିଦେଲେ 2.5, ଫେର 8 ଫେଡ଼ାଣ 2.5 କେତେ ଆମର ହେଲା? 5.5 ସେମି। ଦେଖ, ଏଠି ମିଶେଇଥିଲେ 5.5 ପାଇଲେ, ଏଠି ଫେରିଲେ ମଧ୍ୟ 5.5। 6 ନମ୍ବର ହେଇଛି, ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖା ବିନ୍ଦୁ ଦିଅ। ଏମିତି ସରଳରେଖା ଆଙ୍କିବ, ତିନୋଟି ବିନ୍ଦୁ ଦେବ, ତିନୋଟି ଆଙ୍କିବ। ବାମରୁ ଡାହାଣ ପଟ କ୍ରମରେ ବିନ୍ଦୁ ତିନୋଟିକୁ PQR ଦିଅ। କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ବର୍ତ୍ତମାନ PQ, QR ଏବଂ PR ମୋର କେଉଁଟି ଅନ୍ୟ ଦୁଇଟା ସମଷ୍ଟି ସହ ସମାନ କୁହ। ତିନୋଟି ଆଗେ ସରଳରେଖା ଆଙ୍କି ନେବା। 6 ନମ୍ବର, ପ୍ରଥମେ ଗୋଟେ ସରଳରେଖା ଆଙ୍କିଦେଲେ, ଦେଇଦେଲେ ଗୋଟେ PQR ଦେଇଦେଲେ। ଏଇଟା ଚିତ୍ର ହେଲା କ'ଣ ଆମର 1। ଏ ଯେଉଁ କ୍ୟୁ ବିନ୍ଦୁଟା କ'ଣ ହେଉଛି, କାହା ମଝିରେ ଅଛି ନା PR ମଝିରେ ଅଛି। ଦେଖିବା ଏଠାରେ କି ବିନ୍ଦୁ PR ଏ ଯେଉଁ ସରଳରେଖା ମଧ୍ୟବର୍ତ୍ତୀ ବିନ୍ଦୁ। ତେବେ କ'ଣ ହେଲା? ଦେନ୍ PR ସମାନ ହେବ PQ plus QR ହେଇଗଲା। ଆଉ ଗୋଟେ ଚିତ୍ର ଆଙ୍କିବା ସେଇଭଳି। PQR, ଏଠି ସେମିତି କ୍ୟୁ ବିନ୍ଦୁ PR ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ, ଆଉ PR ସମାନ ହେଲା PQ plus QR। ଏଇଭଳି ଚିତ୍ର ତିନୋଟି ଆଙ୍କି ଦେଇକି ତୁମେ କରିଦେଇପାରିବ। କି ବିନ୍ଦୁ PR ର ମଧ୍ୟବର୍ତ୍ତୀ ବିନ୍ଦୁ, ଦେନ୍ PR ସମାନ PQ plus QR। ଏଟା ବି ସେମିତି ଲେଖିପାରିବ। ଏଟା ଚିତ୍ର 2, ଏଟା ଚିତ୍ର 3। କ୍ୟୁ ବିନ୍ଦୁ PR ର ମଧ୍ୟବର୍ତ୍ତୀ ବିନ୍ଦୁ। ଦେନ୍ PR ସମାନ। ସରିଗଲା ଆମର 6 ନମ୍ବର କମ୍ପ୍ଲିଟ୍। ଏହା ସହିତ 3.3 ମଧ୍ୟ ସରିଗଲା। ତୁମର ଭିଡ଼ିଓ କଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।